You, ଜୟ ଜଗନ୍ନାଥ। ମୁଁ ରିତୁ, welcome to my channel. I hope ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନଙ୍କୁ ମୋର କାଲିର ଭିଡ଼ିଓଟି ବହୁତ ଭଲ ହିଁ ଲାଗିଥିବ। ମେ ବି ଲାଗି ନଥାଇପାରେ, ପ୍ଲିଜ୍ ସେଥିପାଇଁ ସରି। ବି ଭଲ ଲାଗିନଥିବ, ଛୋଟ ଭଉଣୀଟିଏ ଭାବି ମୋତେ ପ୍ଲିଜ୍ କ୍ଷମା କରିଦେବେ। ମୁଁ ଆଗକୁ ମୋ ବେଷ୍ଟ ଦେବା ପାଇଁ ଚେଷ୍ଟା କରିବି, ପୁରା ପ୍ରାଣ ଲଗେଇଦେବି ଆପଣମାନଙ୍କୁ ଇମ୍ପ୍ରେସ୍ କରିବା ପାଇଁ। ଆପଣମାନେ ମୋ ଭିଡ଼ିଓ ବହୁତ ଜଲ୍ଦି ହିଁ ଭଲ ପାଇବେ। ଯଦି ମୋ ଭିଡ଼ିଓରେ କିଛି ବି ଭୁଲ ରହୁଛି, ପ୍ଲିଜ୍ ମୋତେ କମେଣ୍ଟ ଜରିଆରେ ଜଣେଇବେ, କାରଣ ମୁଁ ଜାଣିପାରିବି ମୋ ଭିଡ଼ିଓରେ କ'ଣ ଭୁଲ ରହୁଛି, ସେଇଟା ମୁଁ ଆଗକୁ ସଂଶୋଧନ କରିବି। ଯଦି ନ କହିବେ, ମୁଁ କେମିତି ଜାଣିବି? ଆପଣମାନେ ହିଁ କୁହନ୍ତୁ। ଆଜି ଆଉ ଗୋଟେ ରେସିପି ବନେଇବା, ଚିଲି ପନିର୍ ପୁରା ଅଲଗା ଷ୍ଟାଇଲରେ ବନେଇଛି। ଆପଣମାନେ ସେ ଷ୍ଟାଇଲକୁ ପସନ୍ଦ ହିଁ କରିବେ। ଦେଖିବେ, ଆପଣ ଯେଉଁ ଷ୍ଟାଇଲର ଚିଲି ପନିର୍ ବନାଉଛନ୍ତି ତାଙ୍କୁ ପୁରାପୁରି ଭୁଲିଯିବେ, ଏଇ ଷ୍ଟାଇଲକି ହିଁ ଆପଣେଇ ନେବେ। ଚାଲନ୍ତୁ ବନେଇବା, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ସେଇ କଥା ହିଁ କହିବି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ପ୍ଲିଜ୍, କାରଣ ଏଇଥିରେ ମୁଁ ନୂଆ। ପ୍ଲିଜ୍ ମୋତେ ମୋଟିଭେଟ୍ କରନ୍ତୁ, କୋଅପରେଟ୍ କରନ୍ତୁ, ଯେମିତି ମୁଁ ଆହୁରି ଆଗକୁ ଯାଏ। ଆପଣମାନଙ୍କ ଉପରେ ହିଁ ସବୁକିଛି, ଆପଣମାନେ ଚାହିଁଲେ ହିଁ ସବୁକିଛି କରିପାରିବେ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆଉ କିଛି ଗପିବିନି, ଆପଣ ଭାବିବେ କାଲି କ'ଣ କହିଲା କି ଆଜି କିଛି ଗପିବିନି, ଫାଷ୍ଟ ବ୍ଲଗ୍ ଆଜି କ'ଣ ସେକେଣ୍ଡ ବ୍ଲଗ୍ରେ ଏତେ ଗପି ଗପି ଆମ ମୁଣ୍ଡ ଖାଉଛି। ସେମିତି ଜମା ବି ଭାବିବେନି, ଏମିତି ବାସ୍ କହୁ କହୁ କହିଦେଲି। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, ଚାଲନ୍ତୁ।
ମୁଁ ଏଠି 500 ଗ୍ରାମ ପନିର ନେଇଛି। ତାକୁ ଏମିତି ବଡ଼ ବଡ଼ ସେପ୍ରେ କାଟି ନେଇଛି। ଦେଖନ୍ତୁ, ଏମିତି ହିଁ ବଡ଼ ସେପ୍ରେ କାଟିବେ। କିଛି ଅଦା ରସୁଣକୁ ଚପ୍ କରି ନେଇଛି ଛୋଟ ଛୋଟ ଭାବେ। ଏଠି କିଛି ଧନିଆ ପତ୍ର ନେଇଛି। ଏଠି କିଛି ପିଆଜକୁ ଏମିତି ବଡ଼ ବଡ଼ ସେପ୍ରେ କାଟି ନେଇଛି। ଦେଖନ୍ତୁ, ପିଆଜକୁ ବି ଏମିତି ସେପ୍ରେ କାଟି ନେଇଛି। କିଛି କଞ୍ଚା ଲଙ୍କାକୁ ବି ଚପ୍ କରି ନେଇଛି। କିଛି କର୍ଣ୍ଣଫ୍ଲୋର୍ ନେଇଛି, କିଛି ରେଡ଼୍ ଚିଲି ପାଉଡ଼ର ନେଇଛି, କିଛି ମଇଦା ନେଇଛି, କିଛି ଗୋଲମରିଚ ଗୁଣ୍ଡ ମଧ୍ୟ ନେଇଛି, ଟମାଟୋ ସସ୍ ନେଇଛି, ଚିଲି ସସ୍ ବି ନେଇଛି। ଦେଖନ୍ତୁ, ଭିନେଗାର ୱାଟର ନେଇଛି। ଦେଖନ୍ତୁ, ଏବେ କର୍ଣ୍ଣଫ୍ଲୋର୍, ଗୋଲମରିଚ ଗୁଣ୍ଡ, ମଇଦା, ରେଡ଼୍ ଚିଲି ପାଉଡ଼ର ସବୁକୁ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଟିକେ ଭଲସେ ମିକ୍ସ କରିବେ। ଆଉ ଏଇଥିରେ ଲୁଣ ବି ଆଡ଼୍ କରିକି ମିକ୍ସ କରିବେ। ଦେଖନ୍ତୁ, ଆକୁ ଭଲସେ ମିକ୍ସ କରିକି ପନିରକୁ ଏଇଥିରେ ପକେଇକି ହିଁ ଭଲସେ ଗୋଳେଇ ଦେବେ। ତାପରେ ଆକୁ ଆମେ ଛାଣିବା। ଏସବୁ ଭଲସେ ମିକ୍ସ ନହେଲେ କେହି କାହା ସହିତ ମିଶିବେନି, ତ ଭଲ ଲାଗିବନି। ଆକୁ ଭଲସେ ଟିକେ ମିକ୍ସ କରିବେ। ଏବେ ଆକୁ ପନିର ସବୁ ଏଇଥିରେ ପକେଇବା। ଦେଖନ୍ତୁ, ପନିରକୁ ଏଇଥିରେ ଭଲସେ ମିକ୍ସ କରିକି ଆକୁ ଆମେ ଅଳ୍ପ ଅଳ୍ପ କରି ଛାଣିବା। ଦେଖନ୍ତୁ, ଏବେ ମୋର ତେଲ ଗରମ ହେଇସାରିଛି। ମୁଁ ଯେମିତି ପକାଉଛି ସେମିତି ହିଁ ପକାଇବେ, ଅଳ୍ପ ଅଳ୍ପ କରି ପକାଇବେ, ବେଶୀ ପକାଇବେନି, ଲାଗିବନି। କର୍ଣ୍ଣଫ୍ଲୋର୍ ଯେହେତୁ ମୁଁ ବହୁତ ପରିମାଣରେ ନେଇଛି, ଲାଗିବନି। ଦେଖନ୍ତୁ, ଏମିତି ମୋର ଦେଖନ୍ତୁ କେମିତି ପନିରର କଲର୍ ଦିଶୁଛି, ଏମିତି ହିଁ କରିବେ। ଦେଖନ୍ତୁ, ମୋର ପନିର ଛଣା ସରିଗଲା। ଏବେ ଚାଲନ୍ତୁ କ୍ୟାପ୍ସିକମ୍ ଏବଂ ପିଆଜକୁ ଭାଜିବା। ଏଠି କିଛି ତେଲ ନେଇଛି, ଏଥିରେ କ୍ୟାପ୍ସିକମ୍ ମୁଁ ଭାଜି ନେବି। ଏଥିରେ ପିଆଜ ବି ପକାଇବେ, ପିଆଜକୁ ବି ଭାଜି ନେବେ। ଭାଜିବା ଦ୍ୱାରା ପିଆଜ ଆଉ କ୍ୟାପ୍ସିକମ୍ର କଞ୍ଚା ସ୍ମେଲ୍ ସବୁ ଯିବ ଭାରି। ବେଶୀ ବେଶୀ ନରମ କରିବେନି, 2-3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବେ। ବେଶୀ ଭାଜିବେନି, ବେଶୀ ଭାଜିଲେ ନରମ ହେଇଯିବ, ଭଲ ଲାଗିବନି। କେବଳ କଞ୍ଚା ସ୍ମେଲ୍ଟା ଯିବା ଦରକାର, ଆଉ କିଛି ବି ନୁହେଁ। ଦେଖନ୍ତୁ, ଫ୍ରାଏ ହେଇସାରିଛି। ଏବେ ୟାକୁ କାଢ଼ି ନେବା। ଏମିତି ହିଁ ବ୍ରାଉନ୍ ବ୍ରାଉନ୍ କରିବେ। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ହିଁ ରଖିବେ। ଯଦି ହାଇ ରଖିବେ, ପିଆଜ ବାହାରୁ ପୋଡ଼ିଯିବ, ଭିତରୁ ଜମା ବି ହେବନି, କଞ୍ଚା ସ୍ମେଲ୍ ହେବ। ଏଠି କିଛି ମୁଁ ମଷ୍ଟର୍ଡ଼ ଅଏଲ୍ ନେଇଛି।
ଦେଖନ୍ତୁ, ତେଲ ଅଲମୋଷ୍ଟ ଗରମ ହେଇ ଆସିଲାଣି। ଏଥିରେ କିଛି ଜିରା ଆଡ଼୍ କରିବା। ଜିରା ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ, ନଚେତ୍ ନାହିଁ। ଏଇଥିରେ କଟା ଯାଇଥିବା ରସୁଣ ଅଦାକୁ ଯେଉଁ ଆମେ ଚପ୍ କରିକି ରଖିଥିଲେ, ତାକୁ ଏଥିରେ ପକାଇବା। ମୁଁ ଏଥିରେ କିଛି ଫ୍ରୁଟ୍ କଲର୍ ଆଡ଼୍ କରିଛି। ଏଇଟା ଜମା ବି ଆପଣ ପକାଇବେନି, ଏଇଟା ହେଲ୍ଥ ପାଇଁ ଜମା ବି ଭଲ ନୁହେଁ। ଦେଖନ୍ତୁ, ଆକୁ ବି ବେଶୀ ସମୟ ଫ୍ରାଏ କରିବେନି। ଏଠି ମୁଁ କିଛି କଞ୍ଚା ଲଙ୍କା ଆଡ଼୍ କଲି। ରସୁଣ ଅଦାର କଞ୍ଚାଳିଆ ସ୍ମେଲ୍ ରହିଲେ ହିଁ ପନିରଟାକୁ ଟେଷ୍ଟ କରେ। ଏଇଠି ଆମେ ଭାଜିକି ରଖିଥିବା କ୍ୟାପ୍ସିକମ୍ ଏବଂ ପିଆଜକୁ ଆଡ଼୍ କରିବା। ଲଙ୍କାର କ୍ୱାଣ୍ଟିଟି ଏଥିରେ ଟିକେ ବେଶୀ ନେବେ, ଯେହେତୁ ଚିଲି ପନିର୍। ଯଦି ଛୋଟ ପିଲା ଘରେ ଥିବେ, ଖାଇପାରିବେନି ରାଗରେ, ତେଣୁ କମ୍ ନେବେ। ଏଠି ମୁଁ କିଛି ଚିନି, soya sauce, tomato sauce, chilli sauce ତାକୁ ସବୁ ମିକ୍ସ କରିକି ରଖିଛି। ଏଇଟା ବି ଆମେ ମଧ୍ୟ ଆଡ଼୍ କରିବା। ଏବେ ଏଥିରେ କିଛି ଲୁଣ ଆଡ଼୍ କରିବେ। ମନେ ରଖିଥିବେ, ଆମେ ପନିରରେ ଯେଉଁ ପାଉଡ଼ର ମିକ୍ସ କରିଥିଲେ, ସେଥିରେ ବି ଲୁଣ ନେଇଥିଲେ। ଦେଖିକି ଲୁଣ ଆଡ଼୍ କରିବେ। ଏଠି ମୁଁ ଭିନେଗାର ବଡ଼ ଚାମଚ ଗୋଟେ ନେଇଛି। ଯେହେତୁ ମୋର 500 ଗ୍ରାମ ପନିର, ମୁଁ ସେଥିପାଇଁ ବଡ଼ ଚାମଚ ନେଇଛି। ଆପଣ ଚାହିଁଲେ କମ୍ ପରିମାଣରେ ବି ନେଇପାରିବେ। ଏଇଠି ମୁଁ ସକ୍ସ ବି ଆଡ଼୍ କରିସାରିଛି। ଦେଖନ୍ତୁ କେମିତି ଆସୁଛି କଲର୍, ରେଡ଼୍ ରେଡ଼୍। ଏଇଠି ମୁଁ ଯେଉଁ ମସଲାଟା ଆଡ଼୍ କଲି, ଏଇଟା ହେଲା ଚିକେନ୍ ମସଲା। ଯେହେତୁ ମୋର ଏ ଫ୍ଲେଭରଟା ମୋତେ ବହୁତ ଭଲ ଲାଗେ, ମୁଁ ଯାହା ବି କରେ ଚିକେନ୍ ମସଲା ଆଡ଼୍ କରିଦିଏ।
ଚିକେନ୍ ମସଲା ପକାଇଥିଲି। ଏବେ ଦେଖନ୍ତୁ, ଛଣା ଯାଇଥିବା।
ଆପଣ ପକାଇଲେ ପକାଇବେ, ନହେଲେ ଦେଖନ୍ତୁ, ଭଲସେ ମିକ୍ସ କରିନେବା। ଦେଖନ୍ତୁ କେମିତି ଚିଲି ପନିରର କଲର୍ ଆସିଗଲା। ଭଲସେ ମିକ୍ସ କରିନେବା। ଦେଖନ୍ତୁ କେମିତି ଚିଲି ପନିରର କଲର୍ ଆସିଗଲା, ବହୁତ ହି ସୁନ୍ଦର। ଏଇଠି ମୁଁ ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲୋରକୁ ପାଣିରେ ମିକ୍ସ କରିକି ପକାଇଛି। ଦେଖନ୍ତୁ ଆର ଥିକନେସଟା କେମିତି ଆସୁଛି, ମୋତେ କହିବେ। ଏଥିରେ ପାଣି ବେଶୀ ଆଡ଼୍ କରିବେନି, ଅଳ୍ପ ହିଁ ପାଣିର ପରିମାଣ ଦେବେ, ଜମା ବି ପାଣି ଆଡ଼୍ କରିବେନି। କେତେ କଲରଫୁଲ୍ ଦିଶୁଛି ଦେଖନ୍ତୁ। ଏବେ ମୋର ଚିଲି ପନିର ରେଡ଼ି ହେଇଗଲା। ଆଉ ଏଥିରେ କିଛି ବି ପକାଇନି। ସରିଲା ଟାଇମ୍ରେ କେବଳ ଧନିଆ ପତ୍ର ହିଁ ଉପରେ ପକାଇବା, ଆଉ କିଛି ବି ପକାଇବେନି। ଏବେ ଅଲମୋଷ୍ଟ ଚିଲି ପନିର ରେଡ଼ି ହେଇଗଲା। ରୁଟି ସହିତ ପୁରା ଗରମା ଗରମ ଚିଲି ପନିର, ୱାଓ କି ଟେଷ୍ଟି! ଖାଇଲେ ହିଁ ଜାଣିପାରିବେ। ମୋ ରେସିପି ଥରେ ଟ୍ରାଏ କରିବେ, ମୋତେ କହିବେ କେମିତି କ'ଣ ହେଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଜମା ବି ଭୁଲିବେନି କି କଞ୍ଜୁସି କରିବେନି। ଦେଖନ୍ତୁ ଆ ଥିକନେସଟା କେମିତି ଆସିଛି।